ସାଇଲି, ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ। ବାସ୍ ଆମ ସମସ୍ତଙ୍କର ତୋ ପାଇଁ ଟିକେ ଚିନ୍ତା ଅଛି। ଆଉ ଏମିତି ବି ଏବେ ବାହାରର ମାହୋଲ ବହୁତ ଖରାପ, ସେଇଥିପାଇଁ ମମି ଟିକେ ଡରିଗଲେ। ଆଉ ଗୋଟେ କଥା, ତୋ ଭାଉଜମାନେ ତାଙ୍କ ହଜବେଣ୍ଡଙ୍କ ସହିତ ବାହାରକୁ ଯାଇଛନ୍ତି।
ଶିବାଂଶ ସହିତ ବେଶୀ ଲାଗିବନି, ତା ମୁଣ୍ଡ ଖରାପ ହେଇଗଲେ ତମ ଡିନର ପ୍ଲାନ୍ ପୁରା ସ୍ପଏଲ ହେଇଯିବ।
ନା ନା, ମୁଁ କେବେ ତାଙ୍କ ସହିତ ଆଗ ଲାଗେନି, ସିଏ ହିଁ ମତେ ବହୁତ ହଇରାଣ କରନ୍ତି। ହଉ, ଆମେ ଆସିଲେ ପରେ କଥା ହେବା, ମୁଁ ଯାଉଛି, ଜଲ୍ଦି ରେଡି ହେଇଯିବି।
ମୁଁ ଏମିତି କ'ଣ ଭୁଲ କରିଛି ମମି? ମୋ ପାଇଁ ସବୁ କଥାରେ ରେଷ୍ଟ୍ରିକ୍ସନ୍ସ। ଏ ଘରେ ବୋହୂ ଆଉ ଝିଅ ଭିତରେ ଏତେ ଫରକ କେମିତି? ମତେ ତ ବାହାରକୁ ଯିବାକୁ ମନା କରିଦିଆଗଲା, ହେଲେ ମମି ଆରାଧ୍ୟାଙ୍କୁ ପରମିଶନ ଦେଇଦେଲା, ହେଲେ କାହିଁକି? ନା, ମତେ ଏ ବିଷୟରେ ରିଷଭ ଭାଇ ସହିତ କଥା ହବାକୁ ହିଁ ପଡ଼ିବ। ମତେ ୟାର ଆନ୍ସର କେବଳ ସିଏ ହିଁ ଦେବ।
ମାମା, ଆମେ ଆସୁଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମମାନଙ୍କ ବାହାରକୁ ଯିବା ପାଇଁ ମୁଁ ତ ରାଜି ହେଇଗଲି, ହେଲେ ତମମାନେ ଏକୁଟିଆ ଯାଇପାରିବନି। ଯଦି ଯିବାର ଅଛି ତାହେଲେ ଆରାଧ୍ୟା ଆଉ ଶିବାଂଶକୁ ବି ସାଙ୍ଗରେ ନେଇକି ଯାଅ, ନହେଲେ କେହି କୁଆଡେ ଯାଇପାରିବନି।
ହେଲେ ମମି, ଆମେ ତ
ଆରୋହୀ, ଛାଡ଼ ନା ସେସବୁ କଥା। ମାମା ଏତେ କଷ୍ଟରେ ପରମିଶନ ଦେଇଛି, ଯାହା କହୁଛି ଆମେ ମାନିନେବା, ହେଲା?
ଓକେ, ଯାହା ସମସ୍ତଙ୍କୁ ଠିକ୍ ଲାଗିବ ମୁଁ ସେଇଆ ହିଁ କରିବି। ଭାଇ, ମୋର ତୋ ସହିତ କିଛି କଥା ହେବାର ଅଛି।
କହ।
ମୁଁ ଗୋଟେ କଥା ବୁଝିପାରୁନି ଭାଇ, ମତେ ଏ ଘର ବାହାରକୁ ଯିବାକୁ ମନା କରିଦିଆଗଲା, କିନ୍ତୁ ଏ ଘରର ବୋହୂମାନଙ୍କୁ ପରମିଶନ ଦେଇଦେଲ, ଏମିତି କାହିଁକି? ମୁଁ କ'ଣ ଏ ଘରର କେହି ବି ନୁହେଁ? ତମେମାନେ କ'ଣ ମତେ ନିଜର ବୋଲି ଭାବୁନ?
ନାଇଁ ସାଇଲି, ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ। ବାସ୍ ଆମ ସମସ୍ତଙ୍କର ତୋ ପାଇଁ ଟିକେ ଚିନ୍ତା ଅଛି। ଆଉ ଏମିତି ବି ଏବେ ବାହାରର ମାହୋଲ ବହୁତ ଖରାପ, ସେଇଥିପାଇଁ ମମି ଟିକେ ଡରିଗଲେ। ଆଉ ଗୋଟେ କଥା, ତୋ ଭାଉଜମାନେ ତାଙ୍କ ହଜବେଣ୍ଡଙ୍କ ସହିତ ବାହାରକୁ ଯାଇଛନ୍ତି, ହେଲେ ତୁ କହିଲୁ ତୁ ଏକା ଯିବୁ ବୋଲି ବାହାରକୁ, ସେଇଥିପାଇଁ ମମି ଡରିଗଲା ଆଉ ତୋତେ ବାହାରକୁ ଯିବା ପାଇଁ ମନା କଲା। ବାସ୍ ଏତିକି କଥା।
ତାମାନେ ମୁଁ କ'ଣ ସବୁବେଳେ ଏମିତି ଘର ଭିତରେ ବସି ରହିବି? ମୋ ନିଜ ଇଚ୍ଛା, ମୋ ନିଜ ଖୁସିକୁ ମାରିକି ଘରର ଚାରି କାନ୍ଥ ଭିତରେ ବାସ୍ ଗୋଟେ କଏଦୀ ଭଳିଆ ବଞ୍ଚିବି, ଏଇଆ ତ?
କିଏ କହିଲା ତୁ ଘରେ ଏକା ରହିବୁ? କିଏ କହିଲା? ତୋତେ ବାହାରକୁ ଯିବାକୁ ଇଚ୍ଛା ଅଛି ତ? ଠିକ୍ ଅଛି, ଆଜି ମୁଁ ତୋତେ ବାହାରକୁ ନେଇକି ଯିବି। ଆଜି ଆମେ ଦି ଜଣ ବାହାରକୁ ଯିବା, ହେଲା?
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।